ପ୍ରହସନ ପାଲଟିଛି ଜିଲ୍ଲା ଜଳ ବିଭାଜିକା ମିଶନ ଦ୍ୱାରା ଆୟୋଜିତ ୱାଟର ସେଡ୍ ମହୋତ୍ସବ କାର୍ଯ୍ୟକ୍ରମ। ପ୍ରଚାର ସର୍ବସ୍ୱ ପାଲଟିଥିବା ଅଭିଯୋଗ ହେଉଛି। ମହୋତ୍ସବ ମଞ୍ଚରେ ଖାଲି ପଡ଼ିଛି ଚେୟାର, ଅନୁପସ୍ଥିତ ଚାଷୀ। ସୁନ୍ଦରଗଡ଼ରୁ ଦେଖିବା ଏ ରିପୋର୍ଟ।
ଚାଷୀଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଛି ଜଳ ବିଭାଜିକା ମିଶନ। ଏହି ମିଶନରେ ଚାଷୀଙ୍କ ପ୍ରକଳ୍ପରେ ସବସିଡି ସହାୟତା ଦିଆଯାଉଛି। ଯୋଜନାରେ ଚାଷୀଙ୍କୁ ସଚେତନ କରାଯାଉଛି। ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏଥିପାଇଁ ବିଭିନ୍ନ ବ୍ଲକରେ ୱାଟର ସେଡ୍ ମହୋତ୍ସବ ଆୟୋଜିତ ହେଉଛି। ଏହି କ୍ରମରେ 28 ତାରିଖରେ ହେମଗିରି ବ୍ଲକର ଅଙ୍କେଲବିରା ଗାଁରେ ଅନୁଷ୍ଠିତ ହୋଇଥିଲା ମହୋତ୍ସବ। 29ରେ ସବଡେଗା ବ୍ଲକର ରାଜପୁର ଗାଁରେ ହୋଇଥିଲା। କାର୍ଯ୍ୟକ୍ରମରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ସୁରଞ୍ଜନ ସାହୁ, ସବଡେଗା ବିଡିଓ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଆମର ସବଡେଗା ବ୍ଲକରେ ପ୍ରାୟ 300 ଚାଷୀକୁ ଆମେ ୱାଟର ସେଟ୍ ମାଧ୍ୟମରେ ବେନିଫିସିଆରୀ ମାନଙ୍କୁ ଦିଆଯାଇଛି। ସେମାନେ ଲାଭବାନ ହେଉଛନ୍ତି। ଅନେକ ଚାଷୀ ମରୁଡ଼ି ସମୟରେ ମଧ୍ୟ ସେ ଫାର୍ମ ପଣ୍ଡ କାମ ଦେଉଛି। ଆଉ ବିଭିନ୍ନ ପ୍ରକାର ସେମାନେ ଫଳ, ତା ସହିତ ବିଭିନ୍ନ ପନିପରିବା ଚାଷ କରୁଛନ୍ତି।
ଏଥର ଆସନ୍ତୁ ଯିବା ଅସଲ ପ୍ରସଙ୍ଗକୁ। ମହୋତ୍ସବର ଅସଲ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ ଯୋଜନା ସମ୍ପର୍କରେ ସଚେତନ କରାଯିବା। ମାତ୍ର ସେଠାରେ ସ୍ୱଳ୍ପ ସଂଖ୍ୟକ ଚାଷୀ ଉପସ୍ଥିତ ରହିବା ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। ବିଭାଗୀୟ ଅଧିକାରୀମାନେ ଗ୍ରାମ୍ୟ କମିଟିର କେବଳ 2 ଜଣ ସଦସ୍ୟଙ୍କୁ ସୂଚନା ଦେଇ ଅନ୍ୟ ଚାଷୀଙ୍କୁ ଅବଗତ କରାଯାଇନଥିବା କୁହାଯାଉଛି। ଫଳରେ ଚାଷୀ ମହୋତ୍ସବ ନେଇ ଜାଣିପାରିନଥିଲେ। ପୂର୍ବ ବର୍ଷମାନଙ୍କରେ ମହୋତ୍ସବରେ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଉଥିଲେ। ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ କାର୍ଯ୍ୟକ୍ରମ ଫିକା ପଡ଼ିଗଲା। ଏକଥା ଆମେ କହୁନୁ, ଅଭିଯୋଗ କରିଛନ୍ତି ଜନପ୍ରତିନିଧିମାନେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ।
ନିଶ୍ଚିତ ଭାବରେ ଲୋକମାନଙ୍କୁ କେବଳ ଯେଉଁମାନେ କମିଟି ଗଠନ କରାଯାଇଛି, କମିଟିର କାୟମ ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ କାର୍ଯ୍ୟକ୍ରମକୁ ଜାଣୁଛନ୍ତି, ବାକି କମିଟିର ମେମ୍ବରମାନେ ଜାଣିପାରୁନାହାନ୍ତି। ପ୍ରଶାସନର ନିଶ୍ଚିତ ଭାବରେ ଏଥିରେ ଅବହେଳା ଅଛି। ଦେଖନ୍ତୁ ଆପଣମାନେ, ଚେୟାର ସବୁ ଖାଲି ଅଛି। ଯେଉଁମାନେ ମୁଖ୍ୟ ଅତିଥି ମାନେ ଥିଲେ, ସେମାନେ ତାଙ୍କର ସେ ଗୋଟିଏ ଆସିନି। କେବଳ ଆମର ଜିଲ୍ଲା ପରିଷଦଙ୍କ ମହିମା ସେଠ ଆସିଛନ୍ତି। ବାକି ସ୍ଥାନୀୟ ସରପଞ୍ଚ ଆକେଲବିରା, କନିକା, ଏ ଦୁଇଟା ସରପଞ୍ଚ ଆସିକରି ସମିତି ସଭ୍ୟମାନେ ଅଛନ୍ତି। ବାକି ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି ଯେନ୍ ମାନେ, ସେମାନେ କେହି ଆସିନାହାନ୍ତି।
କୌଣସି ବ୍ୟକ୍ତିଙ୍କୁ ଜଣାଉନାହାନ୍ତି ଯେ ଆମେ ଇଏ ଏମିତି କାମ କଲେ ଏମିତି ଲୋକମାନେ ଲାଭବାନ ହେବେ କି ସମସ୍ତଙ୍କର ପରିବାର କେମିତି ପୋଷଣ ହେବ, ସେମାନେ ଜଣାଉନାହାନ୍ତି। ତ ସେମାନଙ୍କୁ କହିବା ମୋର କର୍ତ୍ତବ୍ୟ ସେଟା।
ଗାଁରେ ଯେଉଁ ୱାଟର ସେଟ୍ରେ କାମ ହେଲା, ସେ ଥର ବେନିଫିସିଆରୀମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା। ଆଉ ଯେ ଏବେ ଚାଷ କାମ ଯେହେତୁ ଡାଲୁଆ ଚାଷ ଆରମ୍ଭ ହୋଇଗଲାଣି, ବାହା ବି ଆରମ୍ଭ ହୋଇଗଲାଣି, ସେଥିପାଇଁ ଲୋକ ଟିକେ କମ୍ ଆସିଲେ ବୋଲି ମୁଁ ଅନୁଭବ କରୁଛି। ମୁଁ ତ ନିଜେ ଯେହେତୁ ଆଙ୍କେଲବିରା ଗ୍ରାମ ପଞ୍ଚାୟତରେ ମୁଁ ନିଜେ ବୁଲୁଛି, ସବୁ କାମକୁ ମୁଁ ଦେଖୁଛି। ପ୍ରାୟତଃ ଆମର ମୋ ଅନୁଭବରେ ଯେଉଁଟା 15 ବର୍ଷରେ ଡେଭଲପ୍ ହୋଇନଥାନ୍ତା, ତାହା ଏ 3 ବର୍ଷ ଭିତରେ ଡେଭଲପ୍ ହୋଇଛି ବୋଲି ମୁଁ ନିଜେ ଅନୁଭବ କରିଛି।
ଆମର ଏଇ ପ୍ରୋଗ୍ରାମଟା ଆମକୁ ଛୋଟ ଛୋଟ ଆକାରରେ କରିବା ଲାଗି ଏବଂ ଅଳ୍ପ ଲୋକ ସଂଖ୍ୟକ ଲୋକମାନଙ୍କୁ ନେଇ କରିବା ଲାଗି ଆମର ନିର୍ଦ୍ଦେଶ ଅଛି ଏବଂ ଏହାକୁ ଗ୍ରାମାଞ୍ଚଳ ମାନଙ୍କରେ ଆପଣମାନଙ୍କର ସହଯୋଗରେ ଏବଂ କମ୍ ବଜେଟ୍ ଭିତରେ କରିବା ଯେହେତୁ ଆମକୁ କୁହାଯାଇଛି, ସେଇ ଯୋଗୁଁ ଆମେ ଯଥାସମ୍ଭବ ତଥାପି ଆମେ ମାନ୍ୟବର ସାଂସଦକୁ ଇନଭାଇଟ୍ କରିଥିଲୁ, ମାନ୍ୟବର ଏମ୍ଏଲ୍ଏକୁ ମଧ୍ୟ ଇନଭାଇଟ୍ କରିଥିଲୁ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ତଥା ବ୍ଲକ ସ୍ତରୀୟ ଅଧିକାରୀ ଏବଂ ସମସ୍ତ ପଞ୍ଚାୟତ ଲେବୁଲର PRI members ସମସ୍ତଙ୍କୁ ମଧ୍ୟ ଆମେ ସହଯୋଗ କରିଛୁ ଏବଂ ଆମେ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ।
ଯୋଜନାର ସଫଳ ରୂପାୟନ ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ଅନ୍ୟପଟେ ଗ୍ରାସରୁଟ୍ରେ ଦେଖାଦେଉଥିବା ବ୍ୟତିକ୍ରମ ଓ ଅବହେଳା ସୂଚାଉଛି ଯେ ଏସବୁ ଯୋଜନା ଧୀରେ ଧୀରେ ପ୍ରଚାର ସର୍ବସ୍ୱରେ ସୀମିତ ହୋଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।